ହାତ ବନାଲା ସାମାନ ମିଲୁଛେ ସମ୍ବଲପୁର PHD ପଡ଼ିଆନେ। ଇନ ଗୋଟେ ମେଲାଟେ ହଉଛେ ଆର୍ଟିଷ୍ଟ ମାନଙ୍କର, ଯେନ୍ ମାନେ କି 2 ବଛର ତକ୍ ବସିଥିଲେ ଘରେ, ସେମାନେ ତାଙ୍କର ସାମାନ ବିକ୍ରି କରିପାରିବେ। ତ ଅଲ୍ ଇଣ୍ଡିଆ ବାଜାର, ଯେନ୍ଟାକି sponsored by Ministry of Textile ଆରୁ ସ୍ୱପ୍ନା ଅନୁଷ୍ଠାନ ଏଟାକେ ଅର୍ଗାନାଇଜ କରୁଛେ। କେନ୍ତା ହିସାବେ ଇନ ଲୋକମାନେ ଆସିକିନା ଭିଡ଼ ଜମେଇଛନ୍, ତାର ସାଙ୍ଗେ ସାଙ୍ଗେ କାଣା କାଣା ବିକ୍ରି ହଉଛେ ଆରୁ କାଣା କାଣା ଘିନି ପାରବେ, ଦେଖମା ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱର ପହରା।
ସେ ଆମର DC handicraft ଫଣ୍ଡିଂରେ ଅଲ୍ ଓଭର ଇଣ୍ଡିଆରେ ଆମର ଯେ implementing partner, either state government କି NGO କି ଟ୍ରଷ୍ଟ କି ସୋସାଇଟିକୁ ଆମେ ଏ ବଢ଼ିଆ marketing program for the welfare of artisans ଆମେ ସାଙ୍କସନ୍ କରୁ। ଏ ପ୍ରୋଗ୍ରାମ ତ ତାଙ୍କୁ ମାର୍ଚ୍ଚ 2020ରେ ସାଙ୍କସନ୍ ହେଇଥିଲା, ବଟ୍ ଆପଣ ଜାଣୁଛନ୍ତି ମାର୍ଚ୍ଚ ପରେ ଲାଷ୍ଟ 2 ଇୟର୍ସରେ କଣ୍ଟ୍ରିରେ କ'ଣ ସିଚୁଏସନ୍ ରହିଲା। ତ ଆଫ୍ଟର 2 ଇୟର୍ସ ଇଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଏଥିରେ ଅଲ୍ ଇଣ୍ଡିଆ କ୍ରାଫ୍ଟ ବଜାର କହିଲାରେ ତ ଅଲ୍ ଓଭର ଇଣ୍ଡିଆରେ ଆସୁଛନ୍ତି।
ମାନେ ପ୍ରେଜେଣ୍ଟ କରୁଛନ୍ତି।
ଏଥିରେ ଆପଣ ଦେଖିବେ କି ଆମର ଓଡ଼ିଶାରେ ତ ଅଛନ୍ତି ଅଧିକା ପରିମାଣରେ, କାହିଁକି ଡିସେମ୍ବରରେ ହେବାକୁ ଯାଉଥିଲା, ତ ସେ ଟାଇମ୍ରେ କୋଭିଡ଼ କଟକଣାରେ ହେଇପାରିଲାନି। ଆଉ ପୁଣି ଏବେ ସର୍ଟ ନୋଟିସ୍ରେ ଯେହେତୁ ବହୁତ ଆର୍ଟିଜେନ୍ସ ରହିଯାଇଥିଲେ ୟାକୁ, ତ ଯେତେ ଜଣଠୁ ସମ୍ପର୍କ ହେଇପାରିଲା, ତ ଝାଡ଼ଖଣ୍ଡରୁ, ବିହାରରୁ, ୟୁପିରୁ, ଆମର ସାଉଥରେ କିଛି ଲୋକ ଏମିତି ଆସିଛନ୍ତି। ଡିଫରେଣ୍ଟ ଅଲ୍ ଓଭର ଇଣ୍ଡିଆରେ, ଅଧିକା ପରିମାଣରେ ଓଡ଼ିଶାରେ ଅଛନ୍ତି। ଓଡ଼ିଶାରେ ଅଲ୍ ଓଭର ଓଡ଼ିଶାରେ ଅଛନ୍ତି। ପୁରୀରେ ଯେ ଆମ କ୍ରାଫ୍ଟ ବେଲ୍ଟ ଅଛି ସେଠି, ଖୋର୍ଦ୍ଧା, ଆମର ସମ୍ବଲପୁର ଲୋକାଲ, ଝାରସୁଗୁଡ଼ା, ବଡ଼ଗଡ଼, ଏସବୁ ଡିଷ୍ଟ୍ରିକ୍ଟରେ ଆସେ। ଆମର ଗାନ୍ଧୀ ଶିଳ୍ପ ବଜାର ହଉ କି କ୍ରାଫ୍ଟ ବଜାର ହଉ, ସେଥିରେ ଫର୍ମେଟ୍ ରହୁଛି 100 ଷ୍ଟଲ୍ସ।
କରୋନାରେ ଯେହେତୁ
100 ଷ୍ଟଲ୍ସରେ 80 ଆର୍ଟିଜେନ୍ସ ଜେନେରାଲ ରହୁଛନ୍ତି, 20 SC artisans ରହୁଛନ୍ତି।
ଆଉ କେମିତି ପ୍ରୋତ୍ସାହିତ ହେଇପାରିବେ ସେମାନେ, ଯେହେତୁ 2 ବର୍ଷ
ସେମାନେ ବହୁତ ଏ ମେଲାକୁ ଅପେକ୍ଷା କରିକି ଥିଲେ, ଯେହେତୁ ଆପଣ ଜାଣୁଛନ୍ତି 2 ବର୍ଷ ହେଲା ସବୁ ଏ ଯେ ଆର୍ଟିଜେନ୍ ଛୋଟ ଛୋଟ ରହୁଛନ୍ତି, ସେମାନଙ୍କର ଏତେ ଏଜୁକେସନ୍ ନାହିଁ, ସେମାନେ ତ ଅନଲାଇନ୍ରେ ଏତେ ପରିମାଣରେ ବିକ୍ରି କରିପାରୁନାହାନ୍ତି, ତାଙ୍କ ଅଭିଜ୍ଞତା ନାହିଁ, ତ ସେମାନେ ମେନଲି ଅଫଲାଇନ୍ ମେଲା ଉପରେ ଡିପେଣ୍ଡେଣ୍ଟ ରହନ୍ତି। ତ ଯାହା ହଉ, ଇଏ 2 ବର୍ଷ ପରେ ଇଏ ଅର୍ଗାନାଇଜ୍ ହେଇଛି, ବହୁତ ଖୁସି ଅଛନ୍ତି। ବହୁତ ଲୋକଙ୍କର ଷ୍ଟକ୍ ବି ସରିଯାଇଛି। ସେ ଆମ ପାଇଁ ଖୁସି କଥା କି ଯାହା ହଉ ଏତେ ଇଏ ଫର୍ ସର୍ଟ ପିରିୟଡ଼ ଯାହା ବି ହେଲା, ବଟ୍ ଏଥିରେ ଲୋକ ସାଟିସ୍ଫାଇଡ଼୍ ଅଛନ୍ତି।
ଆଉ ସମ୍ବଲପୁରରେ ବି ତ କିଛି ନି ହଉଥାଏ 2-3 ବରଷ ହେଲାନ। ଏଇଟା ହେଲା ଗୋଟେ ସବକର୍ ଲାଗି ବି ଏଇଟା ବହୁତ ବଡ଼ ଜିନିଷଟା, ସବ୍ ବି ଖୁସି ଅଛନ୍ ବହୁତ। ଆଉ ଭିଡ଼ ବି ହେଇଛେ ନର୍ମାଲ, ହେନ୍ତା ଏତେ ବି ହାଇ ଫାଇ ନି ହେଇ। ଭିଡ଼ ହେବା ଆହୁରି ଆହୁରି ଆଗକେ ହେବା ବୋଲିକରି ଲାଗୁଛେ ବି, ଆଗକେ ଭିଡ଼ ହେବା।
ନର୍ମାଲ ତ। ଆଚ୍ଛା, କେନ୍ତା କେନ୍ତା ଜିନିଷ ମାନେ ପାଇ ପାରିଲନ୍, ଯେହେତୁ ଅଲ୍ ଇଣ୍ଡିଆ ନୁ ଆସିଛନ୍ ପୁରା?
ବଢ଼ିଆ ଜିନିଷ ଅଛି। ହଁ, ପୁରା ଅଲ୍ ଇଣ୍ଡିଆ। ରାଜସ୍ଥାନ ବାଲାର ଇନ ଚୁଡ଼ି ଆସିଛନ୍, ଇନ ସବୁ କାର୍ପେଟ୍ ବାଲା ଆଇଛନ୍। ଆଉ ଏଇଟା ତ ଆମର ଓଡ଼ିଶାର ସ୍ପେଶାଲି ମାନେ ସବୁ ହାତରେ ବୁନିକରି ଆଣିଛନ୍ ସବୁ। ଆଉ ବାଉଁଶର ସେସନ୍ ହେଟା ତ ସ୍ପେଶାଲି ଆମର ପଶ୍ଚିମ ଓଡ଼ିଶାରେ ହିଁ କରସନ୍, ଆଉ କେନ ନି ମିଲେ। ପୁରା ଭାରତରେ ବି କେନ ନି ମିଲେ, କେବଳ ଆମର ଇ ପଶ୍ଚିମ ଓଡ଼ିଶାରେ ମିଲ୍ସି।
ସ୍ପେଶାଲି ଯେଉଁ ପାହାଡ଼ିଙ୍କର ଯେଉଁ ହଳଦୀ ଆସୁଛି, ହଳଦୀ,
ହଁ, ପାହାଡ଼ି ମାନଙ୍କ ଯେନ୍ ଆଉ ଯେନ୍ ମସଲା ଫସଲା ହେଉଛି, ପୁରା ଦେଶୀ ମସଲା, ପାହାଡ଼ର ମସଲା ପୁରା, ଯେନ୍ତା ହଳଦୀ ହେଇଗଲା ଆମର, ଝୁଣା, ଧୂପକାଠି।
ଝୁଣା, ଅଁଳା।
ନୂଆ ନୂଆ ସାମାନ ସବୁ ଟ୍ରେନିଂ ପାଇକିରି ବନଉଛୁ ଏଇଟା।
କି ମାନେ କେନ୍ ସଂସ୍ଥାରେ ଟ୍ରେନିଂ ଦେଲା କି?
ଏଇଟା ଆମର ସେ DRD।
DID training ଦେଲା।
ହଁ, DRD training.
ଆଚ୍ଛା, ବାଉଁଶରୁ କାଁ କାଁ ବନେଇ ପାରୁଛନ୍?
ବାଉଁଶର ସବୁ ନୂଆ ନୂଆ ଜିନିଷ ମାନେ ଟ୍ରେ, ଗୁଲଦସ୍ତା ସବୁ ଏଇଟା ମାନେ ପେନ୍ ରଖିବା ଲାଗି ସବୁଟା ମାନେ ବନଉଛୁ।
ଆଉ କେତେ କେତେ ଜଣ ମହିଳାଟେ ମିଶିକିନା ଗୋଟେ
25ଟା ମେମ୍ବର ଅଛୁ ଆମେ ଏଇଟା।
25ଟା ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି।
ହଁ, ମୁଁ ପ୍ରେସିଡେଣ୍ଟ ଅଛି। ହଁ।
ଆଚ୍ଛା, ବୋଲେ ଏଇଟା କେନ୍ତା ବିକ୍ରି କେନ୍ତା ହଉଛି, ଲୋକମାନେ କେନ୍ତା ଚାହିଦା କେନ୍ତା ଦେଖୁଛନ୍ ଏଥର?
ଏଇଟା ପହିଲା ଫାଷ୍ଟ ଆସିଛୁ ଆମେ, ଭଲ ବିକ୍ରି ହେଉଛେ ଇନ, ଭଲ ମାର୍କେଟ ଚାଲିଲା, ଆମର ସାମାନ ସବୁ ସରିଗଲା।
ଆଚ୍ଛା, ତ ଦେଖୁଛୁ ବେଲେ ଆପଣଙ୍କର ଷ୍ଟଲ୍ ସରି ବସଲାନ, କେନ୍ତା ହେଇছে?
ହଁ, ସରି ବସିଲାନ ପୁରା, 6 ଦିନ ସବୁ, 7 ଦିନ ସବୁ ସରିଗଲାନ।
ସବୁ ସରିଗଲାନ।
ହଁ, ଆମର ପାଶେ ବି ଆଉ ନାଇଁନ ସାମାନ, ଏତିକି ଖାଲି ଅଛି।
ବାଉଁଶର ଦେଖମା ବେଲେ ଗୋଟେ ଗୋଟେ ମତେ ଜିନିଷ ମାନେ କହିବ, ଟିକେ ଭଲ ଲାଗ୍ବା।
ବାଉଁଶର ବୋଇଲେ ଏଇଟା ପହିଲା ଟ୍ରେନିଂ ପାଇକି ଟୋପି ଦ୍ରା ବନେଇଛୁ, ଲାଇଟ୍ ଦ୍ରା ବନେଇଛୁ, ଟ୍ରେ ଦ୍ରା ବନେଇଛୁ, ଗୁଲଦସ୍ତାନ ବନେଇଛୁ, ଏ ପେନ୍ ରଖିବା ଲାଗି ବନେଇଛୁ।
ହୁଁ ହୁଁ ଆଚ୍ଛା ଆଚ୍ଛା, ମାର୍କେଟ ନେ ପ୍ଲାଷ୍ଟିକ ଜିନିଷ ଦେଖମା ବେଲେ ପ୍ଲାଷ୍ଟିକ ଜିନିଷଟା ଲୋକମାନେ ବେଶୀ ନେଉଛନ୍ ଇହାଚିନିକା, ଇଟା କେନ୍ତା ଚାହିଦା?
ହଁ, ନଉଛନ୍। ଆମର ଟିକେ କମ୍ ବେଶୀ ସରୁଥିଲା, ଇହାଦେ ବେଶୀ ସରୁଛି। ଆମେ ଫାଷ୍ଟ ଟାଇମ୍ ଆଇଛୁ, ସବୁ ସରିଲା ଆମରଟା ଭଲ।
2 ବର୍ଷ କରୋନା ଯୋଗୁଁ ଆମେ ଷ୍ଟଲ୍ କରି ନ ପାରିଥିଲୁ, ସେଇ ନାଇଁ ପାରିଲୁ।
ନାଇଁ ପାରିଲ। ହଁ,
ସେଥିର୍ଲାଗି ଆମକେ ଏଇଟା DC ତରଫରୁ ଷ୍ଟଲ୍ ଦେଇଥିଲେ, ଗୋଟେ ଅର୍ଗାନାଇଜ୍ କରିଥିଲେ। ତ ଏଥିରେ ଆମେ ଆସିକିନା ବହୁତ ପ୍ରଫିଟ୍ ଉଠାଲୁ। 2 ବର୍ଷର ପ୍ରଫିଟ୍ ଆମେ ଏଇଠି ଉଠାଲୁ।
ଆଚ୍ଛା, କାଁ କାଣା ବିକି ପାରୁଛ, କାଣା ଲୋକ ରେସ୍ପନ୍ସ କେନ୍ତା ଅଛ?
ଆମେ ବ୍ୟାଗ୍, ହଁ, ନାଇଁ, ଭଲ ରେସ୍ପନ୍ସ ଅଛି। ସମ୍ବଲପୁରୀ ଡ୍ରେସ୍ ବି ବନଉଛୁ ଆମେ, ଚାନ୍ଦୁଆ, ବ୍ୟାଗ୍, ପର୍ସ ସବୁ ବନଉଛୁ ଆଉ ସବୁର ଡିମାଣ୍ଡ ଅଛି।
ଆଚ୍ଛା। ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ PHD ପଡ଼ିଆନେ ଭିଡ଼ ହେଇଛେ ଲୋକ, ଆରୁ ଇନ 100ଟା ଷ୍ଟଲ୍ ଲାଗିଛେ। ଦେଖମା ବେଲେ ଏଇଟା ହଉଛେ ମାନେ 15 ତାରିଖ ନୁ 24 ତାରିଖ ତକ୍ ଇ ମେଲାଟା ହେବା, ଯେନ କି ଭିନ୍ନ ଭିନ୍ନ ପ୍ରକାରର ସାମାନ ମାନେ ଆପଣମାନେ ପାଇପାରିବେ, କାହିଁ ଭାରତ ସାରାର ଆର୍ଟିଷ୍ଟ ମାନେ ସେମାନେ ଆସିକିନା ତାଙ୍କର ସାମାନ ମାନେ ବିକ୍ରି କରିପାରୁଛନ୍, ଯେନ୍ଥିର୍ ଲାଗି ଆଜି ସମ୍ବଲପୁରବାସୀ ବି ଖୁସି। ତାର୍ ସାଙ୍ଗେ ସାଙ୍ଗେ ଆର୍ଟିଷ୍ଟ ମାନେ ଯେନ୍ ତାଙ୍କର ସାମାନ ମାନେ ବିକ୍ରି କରି ନାଇଁ ପାରୁଥିବେ, ସେସବୁ ଗୁଡ଼ା ସେମାନେ ବିକ୍ରି କରିପାରୁଛନ୍, ଯେନ୍ଥିର୍ ଲାଗି ସେମାନେ ବହୁତ ଖୁସି। ଜୁହାର।